ଆସ।
ହଁ, କିଏ ଆଇଲା ପୁଚୁକ ପାଇଁ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ତୁମ ନାଁ କ'ଣ?
ଇତିଶ୍ରୀ ଘଡ଼େଇ।
ଇତିଶ୍ରୀ। ବାପା ନାଁ?
ରବୀନ୍ଦ୍ର ଘଡ଼େଇ।
ଗାଁ ନା?
ଏଡ଼ାଦେଇ।
ପୋଷ୍ଟ?
କାଉପୁର।
ଭାୟା?
ବରପଦା।
ଜିଲ୍ଲା?
ଭଦ୍ରକ।
ଆସନ୍ତୁ ସାର୍, ଆସନ୍ତୁ ସାର୍, କ୍ୱେଶ୍ଚନ।
ହଁ, କୋଉ ଶ୍ରେଣୀ ତୋର?
ପଞ୍ଚମ।
ପଞ୍ଚମ।
ହଁ, ପଞ୍ଚମ। ପଞ୍ଚମ ପାଇଁ କ୍ୱେଶ୍ଚନ କାଉଣ୍ଟର ମାସ ଦିଅନ୍ତୁ। ସ୍ୱାମୀ ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି ତୁମ ପାଇଁ ବ୍ରାହ୍ମ ସମାଜ, ବୈଦିକ ସମାଜ, ରାମକୃଷ୍ଣ ମିଶନ, ଆର୍ଯ୍ୟ ସମାଜ।
ତୁମେ ଜାଣିଥିବ ଯଦି ଉତ୍ତର ଦବ, ନ ଜାଣିଥିଲେ ଲାଇଫ ଲାଇନ୍ ନବ। କୁହ କୋଉଟା?
ଲାଇଫ।
ହଁ।
ଲାଇଫ ଲାଇନ୍ କୋଉ ଲାଇଫ ଲାଇନ୍ ନବ?
କଣ କରିବୁ?
ପିଲାଙ୍କୁ ପଚାର।
ଆଚ୍ଛା ହଉ, କାହାକୁ ପଚାରିବୁ କହ। କିଏ କିଏ ଜାଣିଛ ହାତ ଟେକ।
ପିଲାମାନେ ହାତ ଟେକିଲେ ତୁମେ ଜାଣିଛ ୟାର ଉତ୍ତର। ସ୍ୱାମୀ ବିବେକାନନ୍ଦ କଣ ପ୍ରତିଷ୍ଠା କରିଥିଲେ?
ଜାଣିଥିବୁ ଯଦି ଠିକ କହିବୁ, ଭୁଲ କହିବୁନି ଭାଇ।
ଯିଏ ଜାଣିଥିବ ହାତ ଟେକିବ। ଠିକ ଅଛି।
ହଁ।
ହାତ ଟେକ। ତୁମେ କେହି ଜାଣିନ?
नहीं।
ଏ ଭଗବାନ! ହଉ, ଗୋଟିଏ ପିଲା ତ ହାତ ଟେକିଛି, ତାହେଲେ ସିଏ କହିବ। କୁହ।
ରାମକୃଷ୍ଣ ମିଶନ।
ରାମକୃଷ୍ଣ ମିଶନକୁ
ମିଶନ ସିଲେକ୍ଟ କରିବା ପାଇଁ କହିଛନ୍ତି। ତୁମ ନାଁ କଣ? ଲକି। ଭଲ ନା କୁହ।
ସୁଭାଶିଷ ପରମାଣିକ।
ସୁଭାଶିଷ ପରିମାଣିକ ଦୁଇଟି ତିନିଟା ଉତ୍ତର ଦେଇସାରିଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଠିକ। ଏଥର ଦେଖିବା ସେ ଠିକ ଦଉଛନ୍ତି କି ଭୁଲ ଦଉଛନ୍ତି। କେବଳ ଗୋଟିଏ ପିଲା ଉତ୍ତର ଦେଇ ଚାଲିଛି, ତାକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ,
ସମସ୍ତଙ୍କର ଲାଇଫ କୁ ସେ ସେଭ୍ କରୁଛି କହିବାକୁ ଗଲେ। ଅନ୍ୟମାନେ ତୁମର ଉତ୍ତର ଦଉନ, ଉତ୍ତର ଦେବା ପାଇଁ ଚେଷ୍ଟା କର।
अभी मजा आएगा ना भिड़ू।
ଠିକ ଅଛି, ତୁମେ କାହାକୁ ବଞ୍ଚେଇଲେ ତୁମକୁ କେହି ବଞ୍ଚେଇବେ। ଠିକ ଅଛି।
ହେଲା।
ଆସନ୍ତୁ ଯିବା ଦେଖିବା। ଅପସନ ସି ଟାକୁ ସିଲେକ୍ଟ କରନ୍ତୁ ଆଉ ନେକ୍ସଟ ଯାଅ। ଠିକ ଉତ୍ତର।
ରାମକୃଷ୍ଣ ମିଶନ ରାଇଟ୍ ଆନ୍ସର।
ବହୁତ ବହୁତ ଧନ୍ୟବାଦ ତୁମକୁ।
ବହୁତ ବହୁତ ଧନ୍ୟବାଦ ଲକି।
ତୁମେ ଉତ୍ତର ଦେଇଛ।
ବହୁତ ବହୁତ ଧନ୍ୟବାଦ।
ଠିକ ଉତ୍ତର ଦେଇଛ।
ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ। ତୁମ ବାପାଙ୍କ ସ୍ତ୍ରୀଙ୍କର ହେଲା, ତୁମ ବାପାଙ୍କର ସ୍ତ୍ରୀଙ୍କର ଏକମାତ୍ର ଭାଇ ତୁମର କ'ଣ ହେବ? ତୁମ ବାପାଙ୍କର ସ୍ତ୍ରୀଙ୍କର ଭାଇ ହେଲା ତୁମର କ'ଣ ହେବ? ଅପସନ୍ ହେଲା ଦାଦା, ସମ୍ପର୍କୀୟ ଭାଇ, ମାମୁଁ, ମଉସା।
ତୁମ ବାପାଙ୍କର ସ୍ତ୍ରୀ କିଏ, ତାଙ୍କର ଏକମାତ୍ର ଭାଇ ତୁମର କଣ ହେବେ?
ସମ୍ପର୍କୀୟ ଭାଇ।
ସମ୍ପର୍କୀୟ ଭାଇ। ଅପସନ ଏ ଥିଲେ ଦାଦା, ଅପସନ ବି ସମ୍ପର୍କୀୟ ଭାଇ, ଏଟା ମାମୁଁ, ମଉସା। ତୁମ ବାପାଙ୍କର ସ୍ତ୍ରୀ କିଏ? ମା। ମାଙ୍କର ଭାଇ କିଏ? କଣ ହେବେ ତୁମର? ସମ୍ପର୍କୀୟ ଭାଇ ନା?
ସମ୍ପର୍କୀୟ ଭାଇ।
भाई।
ତୁମର କଣ ହେବେ?
मारो मुझे, मारो मारो मुझे मारो।
କୁହ, ଫାଇନାଲ କୁହ। ଯୋଉଟା ଫାଇନାଲ କୁହ ସେଇଟା ଆମେ ମାନି ନବୁ।
ମାନେ ମାଙ୍କର ପଚରା ହଉନି, ତୁମର କ'ଣ ହବ ସିଏ?
ଦାଦା।
ଦାଦା ହବ।
ଫାଇନାଲ କହୁଛ ନା ଲାଇଫ ଲାଇନ ନବ? ଦାଦା, ଆପଣ ସିଲେକ୍ଟ କରନ୍ତୁ। ଟାଇମ ନାହିଁ, ସେଥିପାଇଁ ବେଶୀ ଟାଇମ ଦେଇପାରୁନୁ, ବହୁତ ଦୁଃଖିତ ସେଥିପାଇଁ।
ଦେଖିବା କଣ ହଉଛି।
ଦାଦା ଭୁଲ ଉତ୍ତର। ତୁମ ମା, ତୁମ ବାପାଙ୍କର ସ୍ତ୍ରୀ ହେଲେ ତୁମ ମା, ମାଙ୍କର ଭାଇ ତୁମର କଣ ହେବେ? ମାମୁଁ। ଠିକ ନା ଭୁଲ? ହଁ, ଏପରେ ଭାବିକି କହିବ ଆଉ ରିଲେସନ ଟିକେ ଦେଖିବ। ବହୁତ ବହୁତ ଧନ୍ୟବାଦ, ଗୋଟିଏ ପ୍ରଶ୍ନ କେବଳ ଉତ୍ତର ଦେଇଛନ୍ତି। ଆସନ୍ତୁ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ। ଏଇଟା ପଞ୍ଚମ ଷଷ୍ଠ ଯିବେ, ଆଉ କଣ କରିବା? ଆଉ ପିଲା ତ ଅଧିକ।
ଆସ, ନେକ୍ସଟ ଆସ।
Next ଆସ।
ଜଲ୍ଦି।
ପଞ୍ଚମ ଶ୍ରେଣୀ ତୁ ନା କଣ?
ସରିଗଲା।
ଆରେ।
ଷଷ୍ଠ।
ଷଷ୍ଠ, ଷଷ୍ଠ।
ଷଷ୍ଠ ଆସେ।
ବଳଦେବ ରଥ।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନା ନେକ୍ସଟ କ୍ୟାଣ୍ଡିଡେଟ ଆସ।
ହଁ, ନେକ୍ସଟ କ୍ୱେଶ୍ଚନ ହେଲା। ନେକ୍ସଟ କୁହ।
ତୁମ ନାଁ?
ଜ୍ୟୋତିଶ୍ରୀ ଜେନା।
ଗୀତିଶ୍ରୀ।
ଜ୍ୟୋତିଶ୍ରୀ।
ପଚାର, ପଚାର।
ଜ୍ୟୋତିଶ୍ରୀ ଜେନା, ତୁମ ପାଇଁ ପ୍ରଶ୍ନ। 10, 100, ମାନେ ଏକରେ ଗୋଟେ ଶୂନ, ଏକରେ ଦିଟା ଶୂନ, ଏକରେ ତିନିଟା ଶୂନ, ଏକରେ ଚାରିଟା ଶୂନ, ତାପରେ ଡ୍ୟାସ୍, ଏକରେ କେତେଟା ଶୂନ ହବ କୁହ। ୟା ଭିତରେ ଦେଖିକି କୁହ କୋଉଟା ହବ। ସେଇ କ୍ରମ ଅନୁସାରେ କୋଉ କେତେଟା ବସିବ?
ଦେଖ, ପ୍ରଥମେ ଲେଖା ହେଇଛି 100, ସରି, 10, ତାପରେ 100, ତାପରେ 1000, ତାପରେ କେତେ ଲେଖା ହେଇଛି? ଏକରେ କେତେଟା ଶୂନ? ପୁଣି ଏକରେ କେତେଟା ଶୂନ ଲାଗିବ କୁହ, ବସିବ କୁହ। ପ୍ରଥମେ ଏକରେ ଗୋଟିଏ ଶୂନ, ତାପରେ ଏକରେ ଦୁଇଟି ଶୂନ, ତାପରେ ଏକରେ ତିନୋଟି ଶୂନ, ତାପରେ ଏକରେ ଚାରୋଟି ଶୂନ, ତାପରେ ଏକରେ କେତୋଟି ଶୂନ ବସିବ ଆଉ କୋଉ ଅପସନରେ ଅଛି ସେଇଟା କୁହ। ଅପସନ ଏ ଏକରେ ପାଞ୍ଚଟି ଶୂନ, ଅପସନ ବି ଏକରେ ଚାରୋଟି ଶୂନ, ଅପସନ ସି ଏକରେ ତିନୋଟି ଶୂନ, ଅପସନ ଡି ଏକରେ ଦୁଇଟି ଶୂନ।
ଜଲ୍ଦି କୁହ, ଜଲ୍ଦି ଜଲ୍ଦି।
ବହୁତ ଇଜି କ୍ୱେଶ୍ଚନ, ସହଜ କ୍ୱେଶ୍ଚନ।
ନ ଆସି ପଚାର କାହାକୁ ନା କଣ କରିବା କଥା କର ଜଲ୍ଦି।
ଜାଣିପାରୁଛ ତ, ବହୁତ ଇଜି। ଯାହା କହିପାରିବ କୁହ, ନହେଲେ ଲାଇଫ ଲାଇନ ନିଅ।
ପିଲାଙ୍କୁ ପଚାରିବ।
ଲାଇଫ ଲାଇନ ନେବେ ଆମର।
ଆଚ୍ଛା, ଠିକ ଅଛି। କୋଉ ପିଲା ଜାଣିଛ ରେ?
କୋଉ ପିଲା?
କୋଉ ପିଲା ଜାଣିଛ? ହାତ ଟେକ।
ହାତ ଟେକ।
କୋଉ ପିଲା ଜାଣିଛ?
ୟାଙ୍କ ଭିତରୁ କିଏ କହିବ, ତୁମେ କୁହ।
କାହାକୁ ପଚାରିବୁ କହ, ଜଲ୍ଦି ପଚାର। ହାଇ ମାନେ କିଏ? ଆରେ କିଏ କୁହ, ତା ନାଁ କଣ କହ? ଝିଅ ନା ପୁଅ?
ଇଏ। ଆଚ୍ଛା, ତୁମେ ଠିଆ ହୁଅ। ଓମ୍ ପ୍ରକାଶ ପଣ୍ଡା, ହାଇଲାଇଟ ଷ୍ଟୁଡେଣ୍ଟ। ଦେଖିବା।
ଓମ୍ ପ୍ରକାଶ ଆସୁଛି।
ଆଚ୍ଛା, ଦେଖିବା, ତୁମେ ଉତ୍ତର ଦବ, ଠିକ ଉତ୍ତର ଦବ, ଭସେଇବନି, ଠିକ ଅଛି? ତାଙ୍କୁ ପାର କରିବ। କୁହ, ଉତ୍ତର କୋଉଟା ହବ? ଅପସନ ଏ। ଆସନ୍ତୁ ଦେଖିବା ସାର୍, ଅପସନ ଏଟାକୁ ସେ କରେକ୍ଟ ଆନ୍ସର ପାଇଁ କହିଛନ୍ତି। ଦେଖିବା ସେ ଭସଉଛନ୍ତି କି ବୁଡଉଛନ୍ତି କି ରକ୍ଷା କରୁଛନ୍ତି। ରକ୍ଷା କରି ଆଉ ଆଣନ୍ତୁ, ଯାହେଲେ ଟାଣିକି ଆଣନ୍ତୁ, ନହେଲେ ଭାସିଯିବେ।
ଆଁ? କଣ ହେଇଛି ସାର୍? କମ୍ପ୍ୟୁଟର ମହାଶୟ ଦିଅନ୍ତୁ, ଆସୁନୁ କଣ ପାଇଁ? ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର।
ଇଏ ବର୍ତ୍ତମାନ ସୁଦ୍ଧା ଦୁଇଟି ତିନୋଟି ପିଲାଙ୍କୁ ସେଭ୍ କରିସାରିଲେଣି, ନୁହେଁ କି?
ନିହାତି, ନିହାତି।
ବହୁତ ବଢିଆ। ନିଜ କିନ୍ତୁ ନିଜ ପ୍ରଶ୍ନ ଉତ୍ତର ଭୁଲ ଦେଇଥିଲେ।
ହଉ, ବସି ପଡ, ବସି ପଡ।
ବସି ପଡ, ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ। ତାଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖ।
ଦଶମ ପ୍ରଶ୍ନ।
ତୋର କୋଉ ଶ୍ରେଣୀ? ଷଷ୍ଠ ଶ୍ରେଣୀ ନା? ଇଂଲିଶ ପଢିପାରିବୁ? ପଢ, କଣ ଲେଖା ହେଇଛି ପଢିଲୁ।
My grandfather is old and dash.
My grandfather is old and dash. Fill in the blanks.
ମାନେ ଶୂନ୍ୟ ସ୍ଥାନ ପୂରଣ କର।
କର।
My grandfather is old ମାନେ ଆମ ଜେଜେ ବାପା ବୃଦ୍ଧ।
ବୃଦ୍ଧ।
And ଆଉ କଣ?
ଏବଂ ଆଉ କଣ? ବୃଦ୍ଧ ଏବଂ ଆଉ କଣ?
ଏ ଦେଖ, ୱିକ୍।
ୱିକ୍ ନା ୱିକ୍ ନା ୱିକ୍ ନା ୱେକ୍? ୟା ଭିତରେ ସବୁ ତୁ ଜାଣିଥିବୁ, ମୁଁ ଜାଣିଛି। ଷଷ୍ଠ ଶ୍ରେଣୀ ମାନେ ୟାର ଜାଣିଛୁ।
ୱିକ୍ ହେଲା ଦୁର୍ବଳ ହେଲା। ୟାର କୋଉ ୱିକ୍ଟା ଠିକ ହବ କୁହ, କୋଉ ସ୍ପେଲିଂଟା? W, option A WEEK, ନା ଅପସନ ବି WEAK, ନା ଅପସନ ସି WICK, ନା ଅପସନ ଡି WAKE? କୋଉଟା କୁହ, ନହେଲେ ଲାଇଫ ଲାଇନ୍ ୟୁଜ୍ କର। କୋଉଟା କରିବ କୁହ, କୁହ। ବି।
Option B.
ଆଚ୍ଛା, ଦେଖିବା ସାର୍, ଠିକ କି ଭୁଲ ଦେଖିବା। Option B.
B is the right answer. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ବର୍ତ୍ତମାନ ସୁଦ୍ଧା ଆମର ଜ୍ୟୋତିଷ ଜେନା 8 ଟଙ୍କା ଜିତି ସାରିଛନ୍ତି। ଦେଖିବା, ନେକ୍ସଟ କ୍ୱେଶ୍ଚନ ଯିବା। ଦୁଇଟି ଲାଇଫ ଲାଇନ୍ ଅଛି। ପୁଣି ଥରେ ଇଂଲିଶ କ୍ୱେଶ୍ଚନ ଆସିଛି, ଦେଖିବା।
The children were dash flowers. The children were dash flower. Option ହେଉଛି the children were making flowers ନା।
ତୁମେ ବସିବ, ଖେଳିନେ ତ ଶୀତ ଲାଗେ, ବସି ଚୁପଚାପ। ଚକୋଲେଟ ଦେବା ପା।
ଚକୋଲେଟ ଖାଇକି ଯିବ କି ନାହିଁ? ହଁ, ଚକୋଲେଟ ଖାଇବ ତ ସମସ୍ତେ। ହଉ। ଦେଖ, the children were dash flower, making flower ନା ଲୁକିଂ ଫ୍ଲାୱାର୍ସ ନା ପ୍ଲକିଂ ଫ୍ଲାୱାର୍ସ ନା ଟେକିଂ ଫ୍ଲାୱାର୍ସ? ଆସୁନି, ଲାଇଫ ଲାଇନ୍ ଅଛି, ଯଦି ଆସୁଛି କୁହ। ହଁ ଭାଇ, ପିଲାମାନେ ଚୁପ୍ ରୁହେ। 78ରେ କାହାର ସ୍ଥାନୀୟ ମୂଲ୍ୟ ବେଶୀ? ସରି, 78 ନୁହେଁ, 68। 68ରେ କାହାର ସ୍ଥାନୀୟ ମୂଲ୍ୟ ବେଶୀ? 6ର ନା 8ର ନା ଦୁଇଟିରେ ନା ଏଥିରୁ କୌଣସିଟି ନୁହଁ? 6ର 8, 68ରେ 6ର ସ୍ଥାନୀୟ ମାନ ବେଶୀ ନା 8ର ସ୍ଥାନୀୟ ମୂଲ୍ୟ ବେଶୀ?
ହଁ, ଜଲ୍ଦି କୁହ।
8ର ସ୍ଥାନୀୟ ବେଶୀ।
8ର।
ପୁରା ସିଓର ତ? ଦେଖ ଭାଇ, ତୁ ଠସକୁ ମାରିକି କହ ନା।
ଅନୁମାନ ଯଦି କରି କହୁଛ ଭୁଲ ହେଇଯିବ।
ଲାଇଫ ଲାଇନ୍ ଅଛି, ବ୍ୟବହାର କର।
ତୁମେ ଠିକ ଯଦି ଜାଣିଛ କୁହ, ନହେଲେ ଲାଇଫ ଲାଇନ ନିଅ।
ବ୍ୟବହାର କର।
ଲାଇଫ ଲାଇନ କଣ କରିବା କୁହ? ଲାଇଫ ଲାଇନ ପ୍ରଶ୍ନ ପଚାରିବା ନା ପିଲାଙ୍କୁ ପଚାରିବା ନା ତୁମ ଗୁଣ କିଛି ଦେଖେଇବ? ପିଲାଙ୍କୁ ପଚାରିବ। କୋଉମାନେ କହିପାରିବ ଜଲ୍ଦି ଜଲ୍ଦି ହାତ ଟେକ। 78ର କାହାର ସ୍ଥାନୀୟ ମୂଲ୍ୟ ବେଶୀ? ହାତ ଟେକ। 68 କାହାର ମାନେ ତାର ଭ୍ୟାଲୁ ଅଧିକ ରହିବ? ଅପସନ ଏ ହେଲା 6ର ଭ୍ୟାଲୁ ବେଶୀ ରହିବ, ନା ଅପସନ 8ର ମାନେ ସ୍ଥାନୀୟ ମୂଲ୍ୟ ବେଶୀ ରହିବ, ନା ଅପସନ ସି ଦୁଇଟିର, ନା ଏଥିରୁ କୌଣସି ନୁହେଁ?
କାହାକୁ ସିଲେକ୍ଟ କର, ହାତ ଟେକି ଚାଲ। ଲକି, ଲକି, ସମସ୍ତେ ଲକିକୁ ସିଲେକ୍ଟ କରୁଛନ୍ତି ମ୍ୟାକ୍ସିମମ୍ ଟାଇମ୍ସ। ହଁ।
ହଉଛନ୍ତି ରକ୍ଷାକର୍ତ୍ତା ସମସ୍ତଙ୍କର।
ରକ୍ଷାକର୍ତ୍ତା। କିନ୍ତୁ ସାର୍, ପୂର୍ବ ଇଏରେ ଲକି ବହୁତ ନର୍ଭସ ହେଇକି ଭୁଲ ଭାଲ ଆନ୍ସର ଦେଇଦେଲା, କିନ୍ତୁ ଆଜି ଦେଖୁଛନ୍ତି ସାର୍।
ଦେଖନ୍ତୁ, ବହୁତ କମ ଆଗକୁ ଆହୁରି ସ୍ମାର୍ଟ ହେବେ।
ମାନେ ଆମ ପ୍ରୋଗ୍ରାମରେ କିଛି ଫଳ ମିଳୁଛି କି ନାହିଁ?
ନିଶ୍ଚିତ ଭାବେ।
ଆଚ୍ଛା, ଠିକ ଅଛି, ଲକି କୁହନ୍ତୁ।
6ରେ ଆସନ୍ତୁ ଦେଖିବା ଠିକ କି ଭୁଲ।
6 ଦେଖିବା ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ ଲକି, ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା ସାର୍ ତାଙ୍କ ପାଇଁ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପଦ୍ମ ଫୁଲକୁ ଇଂରାଜୀରେ କଣ କହନ୍ତି?
ଅପସନ ଏ ହେଲା ଅପସନ ବି ହେଲା ମ୍ୟାରିଗୋଲ୍ଡ, ଅପସନ ସି ହେଲା ଲୋଟସ୍, ଅପସନ ଡି ହେଲା ଲିଲି।
ରୋଜ।
କୁହ। ଲୋଟସ୍, ବହୁତ ବଢିଆ। ଦେଖିବା, ଅଛି, Sure ଠିକ ଅଛି।
ଲୋଟସ୍ ଠିକ ଉତ୍ତର। ସିଓର ତ? ଭୁଲ ହେଲେ କଟିଯିବୁ। ଭୁଲ ହେଲେ କଟିଯିବୁ, ସିଓର କହ, ଠାସକୁ ମାରିକି କହିବୁନି।
ଠିକ ଅଛି, ଚାଲନ୍ତୁ ଆମେ ଯିବା। ସେ ସି ତ ସିଲେକ୍ଟ କରିଛନ୍ତି କହୁଛି।
ମେରିଗୋଲ୍ଡ।
ଲିଲି, ବି ମେରିଗୋଲ୍ଡ। ଠିକ ଅଛି, ଚାଲନ୍ତୁ ଯିବା।
ଲୋଟସ୍ ଦେଖିବା, ଲୋଟସ୍ କୁ ଠିକ ହଉଛି କି ନାହିଁ। ବିଲକୁଲ ଭାବରେ ଠିକ ଉତ୍ତର, ଲୋଟସ୍।
ଠିକ ଉତ୍ତର, ବହୁତ ବଢିଆ।
ପଦ୍ମ ଫୁଲର English lotus.
Next question.
Next question, dash is called the ship of desert. ମାନେ ୟାର ଓଡ଼ିଆଟା କହିଦିଅନ୍ତୁ ସାର୍ ଟିକେ। Dash is called the ship of desert. ମରୁଭୂମିର ଜାହାଜ।
ହଁ, ମରୁଭୂମିର ଜାହାଜ ଓଡ଼ିଆ ଲେଖିଥିଲେ। ମରୁଭୂମିର ଜାହାଜ କାହାକୁ କୁହାଯାଏ? ଏଠି ଦେଖ, ଡଙ୍କି ମାନେ ଗଧକୁ ନା ଏଠି ମଙ୍କି?
ଆମେ ସାର୍, ଆମେ ସେ ଡଙ୍କି ହିଁ କହିବା।
ଆଚ୍ଛା।
ହଁ, ଡଙ୍କି, ମଙ୍କି, କାମେଲ,
ମଙ୍କି, କ୍ୟାମେଲ, ଜେବ୍ରା।
କାମେଲ।
କାମେଲ ମାନେ କଣ? ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ।
ସେଇଟା ଦେ, ଦେ, ଦେ।
ଏଇଟା ପାଟିରେ ଦିଅ।
ଏଇଟା ଦେ। ହଁ, ଏଇଟା।
ଠିକ ଅଛି। ଆସନ୍ତୁ ଦେଖିବା। ଠିକ ଉତ୍ତର କି ଭୁଲ ଉତ୍ତର? ଅପସନ ସି ଠିକ ଉତ୍ତର।
ବିଲକୁଲ ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର। ହଁ, ବାସ୍।
ନେକ୍ସଟ କ୍ୱେଶ୍ଚନ, ଗୋଟିଏ ସଂଖ୍ୟାରେ ସେଇ ସଂଖ୍ୟାର ଅଧା ମିଶିଲେ 36 ହୁଏ, ତେବେ ସେଇ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାରେ, ଅପସନ ଦିଅନ୍ତୁ, ଗୋଟିଏ ସଂଖ୍ୟାରେ ସେଇ ସଂଖ୍ୟାର ଅଧା ମିଶିଲେ 36 ହୁଏ, ତେବେ ସେଇ ସଂଖ୍ୟାଟି କେତେ ହବ କୁହ।
12ର ଅଧା ମିଶିଲେ 36 ହେବ ନା 25ର ଅଧା ମିଶିଲେ, 25ରେ 25ର ଅଧା ମିଶିଲେ 36 ହେବ ନା 24ରେ 24ର ଅଧା ମିଶିଲେ 36 ହେବ ନା 30ରେ 30ର ଅଧା ମିଶିଲେ 36 ହେବ?
କୁହ। 24।
24।
ଆସନ୍ତୁ ଦେଖିବା ସାର୍।
ଦେଖିବା 24 ଠିକ ଉତ୍ତର।
Sure କହୁଛ ତ? ଠିକ ଅଛି, ଆସନ୍ତୁ।
ଆଚ୍ଛା, ମାନିବାକୁ ପଡିବ ତାଙ୍କର କନଫିଡେଣ୍ଟ କୁ।
ହଁ।
କନଫିଡେଣ୍ଟ।
ପ୍ରଥମେ ଲାଇଫ ଲାଇନ ନେଇଥିଲେ, ଏବେ ତାପରେ ଉତ୍ତର ଉପରେ ଉତ୍ତର ଦେଇ ସାରିଛନ୍ତି। ଆସନ୍ତୁ ଯିବା ଠିକ।
ବିଲକୁଲ ଭାବରେ 24, 24, 24ର ଅଧା 12, 24 12 କେତେ?
36।
36।
ଆସନ୍ତୁ, ଚାରିଟା ପ୍ରଶ୍ନର ଉତ୍ତର ସେ ଠିକ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଦେଖ।
ପଞ୍ଚମ କ୍ୱେଶ୍ଚନ ଯିବା, ଦେଖ ଏଇଠୁ।
Rainbow has dash colour.
Rainbow has dash colour. ଠିକ ଅଛି, ଅପସନ ଏ ସାର୍ ଦିଅନ୍ତୁ। କେତୋଟି ଅପସନ? ଚାରିଟି ଅପସନ ରହିଛି।
Rainbow has dash colour: multi colour, bi colour, tri colour, One colour.
one colour.
Rainbow ମାନେ କଣ ଜାଣିଛୁ?
ରେନବୋ କଣ ଜାଣିଛ?
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ହେଲା।
ଇନ୍ଦ୍ରଧନୁ।
ଇଜି କରିଦଉଛି। Has a dash colour: multiple colour ନା ବାଇ କଲର ନା ଟ୍ରି କଲର ନା ୱାନ୍ କଲର? ୱାନ୍ କଲର, ଇନ୍ଦ୍ରଧନୁ।
ଇନ୍ଦ୍ରଧନୁର ଗୋଟେ କଲର।
ଆଚ୍ଛା, ତ ସିଓର ତ?
ଆଚ୍ଛା।
ଆଉ କଣ ନା ଲାଇଫ ଲାଇନ ନବ?
ସିଓର ନୁହଁ।
ଲାଇଫ ଲାଇନ କଣ କରିବ?
ନିଅ।
ପ୍ରଶ୍ନ ବଦଳେଇବା ନା ନିଜ ଗୁଣ କିଛି ଦେଖେଇବ? ପ୍ରଶ୍ନ ବଦଳା, ବଦଳେଇ ଦିଅନ୍ତୁ ସାର୍। ତାର ହଉଛି ତା କରେକ୍ଟ ଅପସନ।
ଆଚ୍ଛା, ଏଇ ଆନ୍ସର, ଏଇ ଯୋଉ ପ୍ରଶ୍ନର ଉତ୍ତର କିଏ ଦେଇଛି? କଣ ହବ କୁହ? ମଲ୍ଟି କଲର ହବ। ଇନ୍ଦ୍ରଧନୁର ବହୁତ ଗୁଡା କଲର ଅଛି।
ବୁଝିଲ?
ମଲ୍ଟି କଲର ହେଲା। ତା ଦେଖ, ପରବର୍ତ୍ତୀ କ୍ୱେଶ୍ଚନ। ଦୁଇଟା ଲାଇଫ ଲାଇନ ନେଇଯାଇଛନ୍ତି, ପ୍ରଶ୍ନ ସରିଗଲା। ଆଚ୍ଛା, ହଉ।
ଚାରୋଟି କ୍ୱେଶ୍ଚନର ଉତ୍ତର ଦେଇସାରିଛନ୍ତି ରବୀନ୍ଦ୍ର ସାହୁ, ଗୋଟିଏ ଲାଇଫ ଲାଇନ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେଖିବା ଆଉ କିଏ କେତେ ପ୍ରଶ୍ନର ଉତ୍ତର ଦେଉଛନ୍ତି। ବର୍ତ୍ତମାନ ସମସ୍ତ ପାଇଁ ଗିଫ୍ଟ ଆସିସାରିଛି। ଯେଉଁମାନେ ଆର ଥର ଖେଳିଥିଲେ ଆଉ ବର୍ତ୍ତମାନ ବି ଖେଳିଛନ୍ତି, ସମସ୍ତଙ୍କ ପାଇଁ ଗିଫ୍ଟ ଆସିସାରିଛି। ଯାହାର ଯେତିକି ମୂଲ୍ୟ ହେବ, ସେଇ ଅନୁସାରେ ଆମେ ଦେବୁ। କୌଣସି ମନ ଦୁଃଖ କରିବ ନାହିଁ, କାହିଁକିନା ସେମ୍ ଭ୍ୟାଲୁର ଆମେ ମୂଲ୍ୟ ଦେବୁ। ତା ସହିତ ଚକୋଲେଟ୍ ଗୋଟେ ଗୋଟେ ଫ୍ରି।
ତମ ପାଇଁ ନେକ୍ସଟ କ୍ୱେଶ୍ଚନ।
ସବୁଠାରୁ ଛୋଟ ମହାଦେଶ କେଉଁଠି?
ଆଚ୍ଛା, ଏଇଠି ଯୋଉ ଟାଇପିଂ ସାର୍ ଟିକେ ଏରର ଅଛି, ସେଥିପାଇଁ ମୁଁ ଦୁଃଖିତ।
ଆମେ କହିଦଉଛୁ।
ବିଶ୍ୱର ହେଲା, ଏଠି ବିଶ୍ୱର ସବୁଠାରୁ ଛୋଟ ମହାଦେଶ
ବିଶ୍ୱର ସବୁଠାରୁ ମହାଦେଶର କେଉଁଠି?
ଆଚ୍ଛା, ଅପସନ ହେଲା, ହଁ, ଏଠି ଲେଖା ହେଇଛି ବିଶ୍ୱର ହେଲା। ଆମେରିକା, ଇଂଲଣ୍ଡ, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ।
କୋଉଟା କୁହ? ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ସବୁଠାରୁ ଛୋଟ ମହାଦେଶ।
ମହାଦେଶ। ଆସ ଦେଖିବା।
ଦେଖିବା। ଅଷ୍ଟ୍ରେଲିଆ ଠିକ ଉତ୍ତର କି ନାହିଁ?
ବିଲକୁଲ।
ବିଲକୁଲ ଠିକ ଉତ୍ତର। ଗୋଟେ ଜୋରଦାର କରତାଳି ବଜାଇବା ପାଇଁ। ହଁ।
ବହୁତ ବହୁତ ଧନ୍ୟବାଦ।
ପ୍ରଶ୍ନକୁ ବଦଳେଇଛନ୍ତି ଆଉ ଉତ୍ତର ବି ଦେଇଛନ୍ତି।
ଆଉ?
ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା, 6 ନମ୍ବର କ୍ୱେଶ୍ଚନ। ଭାରତର ରାଜଧାନୀ କଣ? ଅପସନ ଏ ହେଲା, ମୁଁ ଜାଣିଛି ତୁମେ କହିଦବ, ଭୁବନେଶ୍ୱର। ଅପସନ ବି ହେଲା ନୂଆଦିଲ୍ଲୀ, ଅପସନ ସି ହରିୟାଣା, ଅପସନ ଡି କର୍ଣ୍ଣାଟକ।
ଭୁବନେଶ୍ୱର ଦେଖିବା।
ଭାରତର ରାଜଧାନୀ ଭୁବନେଶ୍ୱର କହିଛନ୍ତି।
କହିଛନ୍ତି, ଦେଖିବା ଠିକ ନାହିଁ?
ଆମର ରବୀନ୍ଦ୍ର ସାହୁ। ଦେଖିବା ଠିକ କି ଭୁଲ। ବିଲକୁଲ ଠିକ ନା ଭୁଲ? ଭୁଲ ଉତ୍ତର। ଏଟା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଟା ହଉଛି।